ଘସିପୁରା ବ୍ଲକ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟରେ ଆମେ ଜାଣିବୁ ଆମେ ଜିଣିବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟ ପରିସରରେ ଆୟୋଜିତ ପିଏପି କାର୍ଯ୍ୟକ୍ରମକୁ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଘସିପୁରା ଗୋଷ୍ଠୀ ଶିକ୍ଷାଧିକାରୀ ତପୋଧନ ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିପ୍ରସାଦ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶରତ ମଲ୍ଲିକ, ଭାଗାମୁଣ୍ଡା ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସରୋଜ କୁମାର ନନ୍ଦ, ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡା, ଗଦୁଆ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ଜେନା, ଆୟୁଷ ଡାକ୍ତର ପାର୍ଥସାରଥୀ ପଣ୍ଡା ପ୍ରମୁଖ ଯୋଗଦେଇ ପିଏପି ସମାବେଶର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିଏପିର ବାର୍ତ୍ତା ଆମେ ଜାଣିବୁ ଏବଂ ଆମେ ଜିଣିବୁକୁ ଅତିଥିମାନେ ପ୍ରତିପାଦନ କରିଥିଲେ। ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ପାଠ କରିଥିଲେ। ସହକାରୀ ଶିକ୍ଷକ ଗୀତାଞ୍ଜଳି ପଣ୍ଡା, ଶୁଭେନ୍ଦୁ ସୁନ୍ଦର ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର କର୍ମଚାରୀ ସୁକାନ୍ତି ସାହୁ, ପୂର୍ଣ୍ଣିମା କିସ୍କୁ, ଦୁଲାଳୀ ସୋରେନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ସହକାରୀ ଶିକ୍ଷକ ହରେକୃଷ୍ଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଅନୁଷ୍ଠିତ ହୋଇଛି। ଆଉ ଏଇ କାର୍ଯ୍ୟକ୍ରମ ସରକାରଙ୍କ ଏକ ନୂତନ କାର୍ଯ୍ୟକ୍ରମ। ଆଗରୁ ଅଭିଭାବକମାନେ ଆସୁଥିଲେ, ପିଟିଏମ୍ରେ, ପିଟିଏମ୍ ମିଟିଂରେ ବସୁଥିଲେ ଏବଂ କିଛି ତାଙ୍କର ମତାମତ ନଥିଲା, ସେମାନେ ଭାଗିଦାରୀ ନେଇ ହେଇପାରୁନଥିଲେ। କିନ୍ତୁ ଏଇ ପାପ୍ କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ। ଏଥିରେ ପ୍ରତ୍ୟେକ ଅଭିଭାବକ ନିଜର ପିଲାର ଦାୟିତ୍ୱ ବୁଝୁଛି, ସ୍କୁଲ ପ୍ରତି ତାଙ୍କ କର୍ତ୍ତବ୍ୟ ବୁଝୁଛନ୍ତି ଏବଂ ସ୍କୁଲ ରେ ତାଙ୍କ ପିଲାଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ରହିଛି, ସେ ବିଷୟରେ ମଧ୍ୟ ସେମାନେ ଜାଣିପାରୁଛନ୍ତି। ଆଉ ଆୟ ବ୍ୟୟର ହିସାବ ମଧ୍ୟ ସେମାନେ ପାଇପାରୁଛନ୍ତି, ଗୋଟେ ପିଲା କ'ଣ କ'ଣ ପାଇଛି ସେ ବିଷୟରେ ପୁଙ୍ଖାନୁ। ଏବଂ ସରକାରଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେଇ ଯୋଜନାରେ ସେ ତାଙ୍କ ପିଲାମାନେ କିପରି ଉପକୃତ ପାଇବେ, ସେମାନେ ନିଜେ କିପରି ଉପକୃତ ହେବେ, ସେ ବାବଦରେ ମଧ୍ୟ ସେମାନେ ଧାରଣା ପାଇପାରୁଛନ୍ତି। ଯେପରିକି ଆଜି ଆମର ଭେଟନାରୀ ବିଭାଗ ତରଫରୁ ଆସିଥିବା ସାର୍ ତାଙ୍କର କ'ଣ କ'ଣ ପଶୁପାଳନ କେମିତି ଲୋନ୍ ମିଳୁଛି କେମିତି, ସେ ବାବଦରେ କହିଲେ ଏବଂ ମିଶନ ଶକ୍ତି ଦ୍ୱାରା କେମିତି ନାରୀ ଶକ୍ତି ଆଗକୁ ଯାଇପାରିବ ସେ ବିଷୟରେ କହିଲେ। ଏସବୁ ଦେଖିଲେ ପାପ୍ ଏକ ସଫଳ କାର୍ଯ୍ୟକ୍ରମ। ଆମ ବିଦ୍ୟାଳୟକୁ ଆଜିର ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକର ବିଓ ତପୋଧନ ସ୍ୱାଇଁ ମହୋଦୟ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆମ ଅଞ୍ଚଳର ହରିପ୍ରସାଦ ମିଶ୍ର ମହୋଦୟ, ଯାହା ଯିଏ
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।